ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷ ଆନୁକୂଲ୍ୟରେ ରାୟଗଡ଼ା ସହରର ପ୍ରମୁଖ ସ୍ବେଚ୍ଛାସେବୀ ଅନୁଷ୍ଠାନ ଓ ସଂସ୍କୃତି ସହାୟତାରେ ଆୟୋଜିତ ଶିଶୁ ଓ ମହିଳାମାନଙ୍କ ଆଇନ ସଚେତନତା ଶିବିର ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂସ୍କୃତି ଅନୁଷ୍ଠାନ ସଭାନେତ୍ରୀ ସୁଜାତା ପାଲ ଅଧ୍ୟକ୍ଷତା କରିଥିଲେ। ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ସହାୟତାରେ ଆୟୋଜିତ ଏହି ସଚେତନତା ଶିବିରରେ ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦିକା ନିବେଦିତା ସ୍ୱାଇଁ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ବିବିଲତା ସରାଫ, ଫାର୍ ଅନୁଷ୍ଠାନ ସମାଜସେବୀ ପ୍ରମୀଳା ସ୍ୱାଇଁ, ସିଡବ୍ଲ୍ୟୁସିର ଅଧ୍ୟକ୍ଷା ବିଦୁଲତା ହୁଇକା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ ନାରୀ ନିର୍ଯାତନା, ଶିଶୁ ଚାଲାଣ, ଶିଶୁ ନିର୍ଯାତନା ଏବଂ ଏ ସମ୍ପର୍କିତ ସମସ୍ତ ପ୍ରକାର ନ୍ୟାୟିକ ବ୍ୟବସ୍ଥା ସମ୍ପର୍କରେ ଅତିଥିମାନେ ମାର୍ଗଦର୍ଶନ କରିଥିଲେ। ସଂସ୍କୃତି ଅନୁଷ୍ଠାନ ସମ୍ପାଦିକା ସରସ୍ୱତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ ବିଭିନ୍ନ କଲେଜ
ରହିଲା ବେଳେ ବି ଏଇ ଷ୍ଟୁଡେଣ୍ଟ।